ଚ୍ୟାନେଲ୍। ଆଜି ହେଉଛି ସୋମବାର। କାଲି ଫାଦର୍ସ ଡେ ଥିଲା। ମୁଁ ମୋର ବ୍ଲଗ୍ କିଛି କଲିନି କାଲି, ମନ ଟିକେ ଭଲ ଲାଗୁନଥିଲା, ସେଥିପାଇଁ କିଛି ବ୍ଲଗ୍ କଲିନି। ଏବେ ଗାଧେଇକି ଆସିକି ଲୁଗା ଶୁଖେଇଛି, ସବୁ ଲୁଗା ଶୁଖଉଛି। ଯାଉଛି ଏବେ ବନେଇବି କାନିକା। ଆଜି କାନିକା ମିଠା ଡାଲି ବନେଇବି। କାଲିକାର ଅଛି ବେବିକର୍ନ ମଞ୍ଚୁରିଆନ୍ ଆଉ ମସରୁମ୍ ମଞ୍ଚୁରିଆନ୍ କାଲିକାର ଅଛି, ମିଶେଇକି ଖାଇଦେବୁ। ଚାଲନ୍ତୁ, ମୁଁ ଆଜି ବେଶୀ କଥା ହେବିନି, ଆପଣଙ୍କୁ ରେସିପି ସେୟାର କରିବି କାନିକା। ରଥଯାତ୍ରା ଆସୁଛି, ଆପଣ ଏଇ କାନିକା ରେସିପିକୁ ନିଶ୍ଚୟ ବନେଇବେ। କାନିକା ସହିତ ମିଠା ଡାଲି, ବେସର ବହୁତ ଭଲ ଲାଗେ। ତ ବେସର ଏବେ ତ ବନେଇ ପାରିବିନି, ଏତେ ଟାଇମ୍ ନାହିଁ, ଝିଅ ଶୋଇଛି ଯେହେତୁ। ମୁଁ କାନିକା ବନେଇକି ଆପଣଙ୍କୁ ଦେଖେଇବି। ମିଠା ଡାଲି ରେସିପି ଆଉ କେବେ ସେୟାର କରିବି। କାନିକା ବନେଇକି ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗିଥାଏ। ଜଗନ୍ନାଥଙ୍କର ମହାପ୍ରସାଦରୁ ଗୋଟେ ମାନେ ପ୍ରସାଦ ମୁଁ ବନଉଛି, 56 ଭୋଗରୁ ଗୋଟେ ଭୋଗ କାନିକା ବନେଇବି। ବହୁତ ଟେଷ୍ଟ ଲାଗିଥାଏ, ଆପଣ ଥରେ ଟ୍ରାଏ କରନ୍ତୁ ସେ ରେସିପିକୁ। ଦେଖନ୍ତୁ, ମୋ ବାଲକୋନିରେ କେତେ ଗଛ, ମନି ପ୍ଲାଣ୍ଟ ଗଛ। ଗଛ ଦେଖିଲେ ବହୁତ ଖୁସି ଲାଗେ ମୋତେ, ବହୁତ ପସନ୍ଦ ଗଛ। ଆପଣଙ୍କୁ ଦେଖାଉଛି ମୋର କେମିତି ଏଇଠି ଇଏ ହେଇଛି, କ'ଣଟି କ'ଣ କୁହନ୍ତି, ଚଟଣି ଯେଉଁ କରନ୍ତି, ମୁଁ ସବୁବେଳେ ଭୁଲିଯାଏ କିଛି ନା କିଛି। ପୁଦିନା ପତ୍ର, ପୁଦିନା ପତ୍ର ଦେଖାଉଛି ଆପଣଙ୍କୁ କେତେ ପୁଦିନା ପତ୍ର ହେଇଛି। ପୁଦିନା ପତ୍ର ଲଗେଇଛି, ଟିକେ ଲଗେଇଥିଲି, ବହୁତ ହେଇଗଲାଣି। ମଝିରେ ମରିଯାଇଥିଲା, ଆଉ ଥରେ ଆପେ ଆପେ ହେଲାଣି। ବହୁତ ବଢ଼ିଆ ଲାଗେ ମୋତେ ପୁଦିନା ପତ୍ର। ଏଠି ଗୋଟେ ୱାସିଂ ମେସିନ୍ ଅଛି। ଆମ ଦୁଇ ବାଲକୋନିରେ ଦୁଇଟା ୱାସିଂ ମେସିନ୍, ସେଥିପାଇଁ ଜାଗା ହେଉନି। ଗୋଟେ ୱାସିଂ ମେସିନ୍ ବିକିବାର ଅଛି, କିନ୍ତୁ ଓଏଲ୍ଏକ୍ସରେ ଏବେ କେହି ନେଉନାହାନ୍ତି। ଲକଡାଉନ୍ ଚାଲିଥିଲା, ସେଥିପାଇଁ କେହି ନେଉନାହାନ୍ତି। ଗୋଟେ ବିକ୍ରି କରିବାର ଅଛି, କାରଣ ଦୁଇଟା ବାଲକୋନିରେ ଦୁଇଟା ୱାସିଂ ମେସିନ୍ ହେଲାଠୁ ଜମା ଜାଗା ହେଉନି। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା, ପୁଣି ଖାଇବା ଡେରି ହେବ। ଆପଣମାନେ ଜନେଇବେ ମୋତେ କେମିତି ଲାଗିଲା ମୋ ରେସିପି। ଏଇଠି ଗଛ ସହିତ କେତେ ଗଛ, ମୋତେ ବହୁତ ଖୁସି ଲାଗେ ଏମିତି ଗଛ ସହିତ। ଚାଲନ୍ତୁ,
କାନିକା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଏଇଠି ଗୋଟେ କପ୍ ବାସୁମତୀ ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଅଧଘଣ୍ଟା ହେଲା ବତୁରେଇ ଦେଇଥିଲି, ତାପରେ ତାକୁ ଭଲ ଭାବରେ ଧୋଇ ନେଇଛି। ଯଦି ଆପଣଙ୍କ ପାଖରେ ବାସୁମତୀ ଚାଉଳ ନାହିଁ, ଆପଣ ଅରୁଆ ଚାଉଳ ବି ନେଇପାରିବେ। ଏଠି କିଛି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ନେଇଛି କି କାଜୁ, କିସମିସ୍, ଆଲମଣ୍ଡ, କିଛି ଚିନି ନେଇଛି। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ। ଲୁଣ ନେଇଛି। ଏଇଠି ମୁଁ ଗୁଆ ଘିଅ ନେଇଛି। ନଡ଼ିଆ କୋରା ନେଇଛି। ଆପଣ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇପାରିବେ। ଏଠି ମୁଁ ଡାଲଚିନି ନେଇଛି, ଚକ୍ର ନେଇଛି, ଲବଙ୍ଗ ନେଇଛି, ଗୋଲମରିଚ ନେଇଛି, ଦୁଇଟି ଗୁଜୁରାତି ନେଇଛି, ତେଜପତ୍ର ନେଇଛି ଏବଂ ହଳଦୀ ନେଇଛି। ଚାଲନ୍ତୁ, ମୁଁ ପ୍ରେସର କୁକରରେ ଆପଣଙ୍କୁ ବନେଇକି ଦେଖାଉଛି। ପ୍ରଥମେ ମୁଁ ଗ୍ୟାସରେ ପ୍ରେସର କୁକରକୁ ବସେଇ ଦେଇଛି। ହାଲକା ଉଷୁମ ହେଇଗଲାଣି। ସେଥିରେ ପ୍ରଥମେ ଚିନିକୁ ଦେଇଦେବା। ଚିନିକୁ କିଛି ସମୟ ତାକୁ ମେଲ୍ଟ ହେବା ପାଇଁ ଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଏବେ ସେଥିରେ ଆମେ ଘିଅ ଆଡ଼୍ କରିବା। ମୁଁ ଏଇଠି 2 ଚାମଚ ଘିଅ ଆଡ଼୍ କରୁଛି। ଘିଅକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଏଗୁଡ଼ାକୁ ଡାଲ ଦେଇଦେବା। ତେଜପତ୍ର ଦେଇଦେବା। ଯେତେ ସବୁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ ତାକୁ ଫ୍ରାଏ କରିଦେବା। ଆପଣ ମନେ ରଖିଥିବେ, ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ। ଏବେ ସେଥିରେ ନଡ଼ିଆ ଦେବା, ତାକୁ ବି ଫ୍ରାଏ କରିଦେବା କିଛି ସମୟ। ଭଲ ଭାବରେ ଫ୍ରାଏ ହେଇଗଲା, ଦେଖନ୍ତୁ କଲର୍ ବି ଆସିଯାଇଛି। ଏବେ ସେଥିରେ ଚାଉଳକୁ ଆଡ଼୍ କରିବା। ଚାଉଳକୁ ମିଶାଇକି କିଛି ସମୟ ପୁଣି ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ଫ୍ରାଏ ହେଇଗଲା। ଏବେ ହଳଦୀ ଆଡ଼୍ କରିବା, ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ମିଶାଇ ଦେବା। ମୁଁ ଏଇଠି ଏ କପ୍ରେ ମାପିକି ଗୋଟେ କପ୍ ଚାଉଳ ନେଇଥିଲି, ସେଥିପାଇଁ 2 କପ୍ ପାଣି ଦେଉଛି। ଗୋଟେ କପ୍ରେ 2 କପ୍ ପାଣି ଦେବେ। ସେ ପାଣିକୁ ସେଥିରେ ମିଶାଇ ନେବା। ଏବେ ସେଥିରେ ପାଣି ଆଡ଼୍ କରୁଛି। ବେଶୀ ପାଣି ଜମା ଦେବେନି। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ସମୟ ଫୁଟିବା ପାଇଁ ଦେବା। ଫୁଟିଲା ପରେ ଆମେ ପ୍ରେସର ଲିଡ଼୍କୁ ବନ୍ଦ କରିବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ପ୍ରେସର ଲିଡ଼୍କୁ ବନ୍ଦ କରିଦେବା। ପ୍ରେସର ଲିଡ଼୍କୁ ବନ୍ଦ କରିଦେଲି। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦୁଇଟି ହ୍ୱିସିଲ୍, ବେଶୀ ଦେବେନି।
ଦୁଇଟି ସିଟି ହେଇଯାଇଛି। ଭଲ ଭାବରେ ଏୟାର ବାହାରିଲା ପରେ ଆମେ ଖୋଲିକି ଦେଖିବା।
ଦେଖନ୍ତୁ, ଭଲ ଭାବରେ ଏୟାର ବାହାରି ଯାଇଛି। ଏବେ ଗୋଟେ ଜାଗାକୁ ମୁଁ ସର୍ଭ କରିନେଉଛି। ଦେଖନ୍ତୁ, ଆମର ସ୍ୱାଦିଷ୍ଟ କାନିକା ପ୍ରସ୍ତୁତ ହେଇଗଲା। କେତେ ଖିଲି ଖିଲି ହେଇଛି, ଚାଉଳ ସବୁ ଭଲ ଭାବରେ ହେଇଯାଇଛି।
ଦେଖିଲେ ତ ମୋର କାନିକା ରେସିପି। ଆପଣମାନେ ରଥଯାତ୍ରା ଆସୁଛି, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ସେଇଭଳିଆ, ବହୁତ ଟେଷ୍ଟି ହେଇଥାଏ। ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ଖାଇବା ନେଇକି ଆସିଛି। ଏବେ ଲଞ୍ଚ ଖାଇବି। ଏଠି କାନିକା ଆଣିଛି, ମିଠା ଡାଲି। ମିଠା ଡାଲି ରେସିପି ଆଉ କେଉଁ ଦିନ ସେୟାର କରିବି। ଏଠି ବେବିକର୍ନ ମଞ୍ଚୁରିଆନ୍, ଏଠି ହେଲା ମସରୁମ୍ ମଞ୍ଚୁରିଆନ୍, କାଲି ରାତିରେ ବନେଇଥିଲି, ତାର ରେସିପି ବି ଆଉ କେଉଁ ଦିନ ସେୟାର କରିବି। ଚାଲନ୍ତୁ, ମୁଁ ଖାଇ ନେଉଛି, ତାପରେ କଥା ହେଉଛି। ମୋର ଖାଇବା ବି ସରିଗଲା, ଖାଇଦେଲି। ଖାଇବା ବହୁତ ଟେଷ୍ଟ ଲାଗିଲା। ମୋତେ ବହୁତ ଭଲ ଲାଗେ କାନିକା। କାନିକା ସହିତ ମିଠା ଡାଲି, ବେସର ସବୁ ଭଲ ଲାଗେ ମୋତେ। ଖାଇସାରିଦେଲି, ପୁରା ସଫା କରିଦେଲି, ପ୍ଲେଟ୍ ପୁରା ସଫା କରିଦେଇଛି। ମୁଁ ଧୋଇବି, ତାପରେ କଥା ହେବି। ଖାଇସାରିଦେଲି। ଏବେ ଟିକେ ରେଷ୍ଟ କରେ। ଝିଅ ଶୋଇଛି ଏଠି, ଝିଅ ଶୋଇପଡ଼ିଛି, ତା ସାଇଡ଼୍ରେ ଟିକେ ଶୋଇପଡ଼ିବି। ସେ ଖାଇକି ଶୋଇପଡ଼ିଲାଣି, ତାକୁ ଖୁଆଇଥିଲି, ସେ ଖାଇକି ଶୋଇଛି। ମୁଁ ତାପରେ ଆପଣଙ୍କ ସହିତ କଥା ହେବି ପରେ। ଚାଲନ୍ତୁ, ଭିଡ଼ିଓରେ ବେଶୀ ଗପିଲେ ପୁଣି ଭିଡ଼ିଓଟା ଖାଲି କଥା କଥାରେ ହିଁ ପଳାଉଛି। ସେମିତି ଲୋକମାନେ କହିବେ ଖାଲି କଥା କଥାରେ ହିଁ ଭିଡ଼ିଓ ବାହାର କରିଦେଉଛି। ସେଥିପାଇଁ କିଛି କିଛି ଆପଣଙ୍କୁ ଦେଖେଇବି। ତ ରେସିପି ଗୋଟେ ସେୟାର କଲି ଆଜି। ଦେଖିବା ସନ୍ଧ୍ୟାବେଳେ କ'ଣ କରିବି, ତାପରେ ଭିଡ଼ିଓକୁ ଏଣ୍ଡ କରିବି। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ। ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଣ୍ଡ କରିନଥିଲି। ଆପଣ ମୋର କାନିକା ରେସିପିକୁ ନିଶ୍ଚୟ ଦେଖିବେ। ଯଦି ଯେଉଁମାନେ ଦେଖିନାହାନ୍ତି, ସ୍କିପ୍ କରି କରି ଦେଖୁଛନ୍ତି, ନିଶ୍ଚୟ ଦେଖିବେ। ଏବଂ କାଲି ରଥଯାତ୍ରା ଅଛି, ହାପି ରଥଯାତ୍ରା। ଆପଣମାନେ ସେଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଏବଂ କମେଣ୍ଟରେ ମୋତେ ଜଣାଇବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଚାଲନ୍ତୁ, ରହିଲି, ଏବେ ରାତି ହେଲାଣି। Bye bye, good night, love you all my friends, bye bye.